ଆମେ 18 ଦଫା ଦାବି ନେଇକି ସରକାରଙ୍କ ପାଖକୁ ଯାଇଥିଲୁ। କାଲି ଲୋୟର ପିଏମ୍ଜିରେ 70,000 ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟିକା ଏକତ୍ରିତ ହେଇଥିଲେ। ସରକାର ଆମକୁ ଡକେଇଲେ, ଆମର କୌଣସି ଦାବି ପୂରଣ କରିଲେ ନାହିଁ। ତେଣୁ ଆଜି ଆମେ ନିଷ୍ପତ୍ତି ନେଲୁ, ପ୍ରତି ବ୍ଲକ ମଧ୍ୟରେ ଆଜି ଧାରଣାରେ ବସିବୁ, ଆମର ନ୍ୟାଯ୍ୟ ଦାବିକୁ ସରକାରଙ୍କ ପାଖରେ ଉତ୍ଥାପନ କରିବୁ। ସରକାରଙ୍କର ସବୁ କାର୍ଯ୍ୟକୁ ଆମେ ଯେହେତୁ ସଫଳ କରୁଛୁ, କୁହନ୍ତୁ କୋଭିଡ଼ କଥା କୁହନ୍ତୁ, ଆମର ଗାଁରେ SHG ମହିଳାମାନଙ୍କୁ ଏକତ୍ରିତ କରିବା, SHG ଗଢ଼ିବା, ମିଶନ ଶକ୍ତିକୁ ଆଗେଇ ନେବା, ପିଲାମାନଙ୍କର ଯେତେ ଯାହା ଯେତେ ଆଇନ ପ୍ରଣୟନ କରୁଛନ୍ତି, ଯେତେ ପ୍ରୋଜେକ୍ଟ କରୁଛନ୍ତି, ଯେତେ ପ୍ରକାର ସେମାନେ ନୂଆ ନୂଆ ପ୍ରଣୟନ କରୁଛନ୍ତି ଆଇନ, ସବୁ କାର୍ଯ୍ୟକୁ ସଫଳ କରୁଛନ୍ତି ଜଣେ ଅଙ୍ଗନବାଡ଼ି କର୍ମଚାରୀ। ଗାଁ ଗାଁରେ ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି, ସେ କଥାକୁ ସେ ତାଙ୍କର ସୁଚାରୁ ରୂପେ ପରିଚାଳିତ କରି ଆମକୁ ସରକାରଙ୍କୁ ଏକ ନମ୍ବରରେ ପହଞ୍ଚେଇଛନ୍ତି ଏଇ ଅଙ୍ଗନବାଡ଼ି କର୍ମୀ। କିନ୍ତୁ ଅଙ୍ଗନବାଡ଼ି କର୍ମୀ ଆଜି କେତେ ଶୋଷିତ, ପୀଡ଼ିତ ହେଉଛି, ଲାଞ୍ଛିତ ହେଉଛି, ତାକୁ ସରକାର କେବେ ହେଲେ ଭ୍ରୂକ୍ଷେପ କରୁନାହାନ୍ତି। ସରକାରୀ କେବଳ ଆମକୁ ଗୋଟିଏ ମାନ୍ୟତା ଦେଇଦେଲେ, କ'ଣ ନା କୋଭିଡ଼ ଯୋଦ୍ଧା। କୋଭିଡ଼ ଯୋଦ୍ଧାରେ ତ ଆମ ପେଟ ପୁରିଲାନି, ଆମର କେତେ କର୍ମଚାରୀ ଜୀବନ ହରେଇଲେ, କିନ୍ତୁ ମାନ୍ୟତା ରାଶି 50 ଲକ୍ଷ ଘୋଷଣା କଲେ, ଏପର୍ଯ୍ୟନ୍ତ କୌଣସି କର୍ମୀ ପାଇନାହାନ୍ତି। କିନ୍ତୁ ଯିଏ ଆଜି ପରିଶ୍ରମ କରି ଏ କାର୍ଯ୍ୟକୁ ସଫଳ କଲା, ତାଙ୍କୁ କ'ଣ ମିଳିଲା? କହିଲେନି ପ୍ରୋତ୍ସାହନ ରାଶି ଆମେ 1000 ଟଙ୍କା ଦେଉ କି 5000 ଟଙ୍କା ଦେଉ, ତାହା ମଧ୍ୟ ଦେଲେ ନାହିଁ। ତାପରେ ଆମେ 7500 ଟଙ୍କାରେ ଆଜି ପର୍ଯ୍ୟନ୍ତ ଖଟି ଆସୁଛୁ, ତାକୁ ଆମକୁ ବେତନ କହୁନାହାନ୍ତି କି ସରକାରୀ କର୍ମଚାରୀର ମାନ୍ୟତା ନେଉନାହାନ୍ତି, ଅନରାରିୟମ କରୁଛନ୍ତି। କିନ୍ତୁ ସରକାରୀର ସମସ୍ତ ଷ୍ଟାମ୍ପ ବଜୁଛି ଆମ ପାଖରେ। କ'ଣ ନା ଯଦି ତୁମେ ନ କରିବ କାମ, ଆମେ ଛଟେଇ କରିଦେବୁ, କାରଣ ସରକାରଙ୍କ କାର୍ଯ୍ୟକୁ ସଫଳ କରିନ। କିନ୍ତୁ ଆମ ପେଟ ତ ପୋଡ଼ିଯାଉଛୁ, ଆଉ ଆମେ କ'ଣ କରିବୁ? 7000 ଟଙ୍କାରେ ଜଣେ କର୍ମୀ ଆଜି କେମିତି ତା ପରିବାରକୁ ଚଳେଇବ?
ଆମର 18 ଦଫା ଦାବି ଦିଆହେଇଛି। ସେ ଦାବି ଯଦି ସରକାର ନ ଶୁଣନ୍ତି, ଆମର ଏ ରାଲି ଚାଲି ରହିବ, ଚାଲୁଛି, ଚାଲିବ। ଆମେ ଏମିତି ବସି ରହିବୁ ଏଇଠି, କେବେ ଉଠିବୁନୁ। କୌଣସି ସରକାରୀ କାର୍ଯ୍ୟ ଆମେ କୌଣସି ପ୍ରକାର କରିପାରିବୁନୁ।